ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମାହାଙ୍ଗା ଡବଲ ମର୍ଡର ଘଟଣା, ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ତିନି ଅଭିଯୁକ୍ତ ଅଟକ। ଖୁବ୍ ଶୀଘ୍ର ଏନେଇ ହୋଇପାରେ ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା, ସରୋଜ ସେଠୀର ହୋଇନପାରେ ନାର୍କୋ ଆନାଲିସିସ୍ ଟେଷ୍ଟ। ଟେଷ୍ଟ ପାଇଁ ଅଭିଯୁକ୍ତ ମନା କରୁଥିବା ସୂଚନା। ଦେଶର ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ ଚିହ୍ନଟ। ହିମାଚଳ ପ୍ରଦେଶରେ 1800 ବିଦେଶାଗତ ପକ୍ଷୀଙ୍କ ମୃତ୍ୟୁ। ରାଜ୍ୟସ୍ତରୀୟ ମନିଟରିଂ କମିଟି ଗଠନ କରିବାକୁ ନିର୍ଦ୍ଦେଶ। ଦୁଇଟି ଭ୍ୟାକ୍ସିନକୁ ଅନୁମତି ପରେ ରାଜ୍ୟରେ ପ୍ରସ୍ତୁତି। ଟିକାକରଣ ସ୍ଥାନ ପାଇଁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବ୍ରିଟେନରେ ପୁଣି ଲକଡାଉନ। ଫେବୃଆରୀ 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଘୋଷଣା।